ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ତୁମ ସମସ୍ତଙ୍କୁ ମୋବାଇଲ ଏଜୁକେସନ୍ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ପଢ଼ିବା ବର୍ଗମୂଳ, ବର୍ଗମୂଳ ବା ସ୍କୋୟାର ରୁଟ୍। ବର୍ଗମୂଳ କେମିତି ବାହାର କରିବା ସେ ଯେ ଟିକେ ମନେ ପକାଇଦେବା ଯେ ବର୍ଗ କ'ଣ, ବର୍ଗମୂଳ କ'ଣ। ଦେଖ, ଏଇଠି ଦେଖ, 2ର ସ୍କୋୟାର 4, ହଁ କି ନାହିଁ? 2ର ସ୍କୋୟାର 4, ଏଇଟା ହେଲା କ'ଣ? ବର୍ଗ। ଆରେ 4ର ସ୍କୋୟାର ରୁଟ୍ ବା ଆମେ କ'ଣ କହୁଛନ୍ତି ବର୍ଗମୂଳ କ'ଣ? +2 ଅର୍ -2, ଏଇଟାକୁ ବର୍ଗମୂଳ। ଟିକେ ତମେ କନସେପ୍ଟ କ୍ଲିୟର ହେଇଯାଇଥିବ ଯେ ବର୍ଗମୂଳ କେଉଁଟା, ବର୍ଗ କେଉଁଟା। ମୁଁ ତୁମକୁ ଭିଡ଼ିଓର ଆରମ୍ଭରୁ ତୁମକୁ ଗୋଟେ କଥା କହିଦେଉଛି, ଭିଡ଼ିଓ କମ୍ପ୍ଲିଟ୍, ଭିଡ଼ିଓ ଲାଷ୍ଟକୁ ମୁଁ ତୁମକୁ ଏମିତି 5ଟା ଗୋଲ୍ଡେନ୍ ଷ୍ଟେପ୍ କହିବି ଯାହା ମାଧ୍ୟମରେ ତୁମେ ବର୍ଗମୂଳକୁ 3ରୁ 5 ସେକେଣ୍ଡରେ ତୁମେ କରିବ। ଏଇଟା ମୋର ପର୍ସନାଲ ଗ୍ୟାରେଣ୍ଟି। ଏବଂ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖ ଏବଂ ଭିଡ଼ିଓ ଲାଷ୍ଟରେ ମୁଁ ତୁମକୁ 5ଟା ଗୋଲ୍ଡେନ୍ ଷ୍ଟେପ୍ କହିବି। ତା ପୂର୍ବରୁ ବର୍ଗମୂଳକୁ 3ରୁ 5 ସେକେଣ୍ଡ କରିବା ପାଇଁ ହେଲେ ତୁମକୁ ଗୋଟେ କମିଟମେଣ୍ଟ, ଗୋଟେ ଗ୍ୟାରେଣ୍ଟି କରିବାକୁ ପଡ଼ିବ ଯେ ଅତି କମ୍ରେ ତୁମକୁ 20 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବାକୁ ପଡ଼ିବ। ଅତି କମ୍ରେ, ଅଧିକ ହେଲେ ବହୁତ ଭଲ, ହଁ କି ନାହିଁ? ଆଚ୍ଛା ପିଲାମାନେ, ଆମେ ଏବେ ଦେଖ, ତୁମ ଆଗରେ ମୁଁ 1ରୁ 9 ପର୍ଯ୍ୟନ୍ତ ସ୍କୋୟାର ଲେଖିଛି। କାହିଁକି ଲେଖିଛି ତା କାରଣ ଦେଖ। ଦେଖ, ମୁଁ ସବୁ 1ରୁ 1ର ସ୍କୋୟାର 1, 2ର 4, 3 9, 4ର 16, 5 5 25, 6 16 36, 7 7 49, 8 8 64, 9 9 81। କିନ୍ତୁ 5ର ସ୍କୋୟାରରେ ମୁଁ ବ୍ରାକେଟ୍ ଦେଇଛି। କାହିଁକି? 5ର ସ୍କୋୟାର ହେଉଛି 25। 25 ମାନେ ତାର ଏକକ ସ୍ଥାନରେ 5 ଆସୁଛି, 5ର ସ୍କୋୟାରରେ ଏକକ ସ୍ଥାନରେ 5 ଆସୁଛି ବୋଲି ସେଥିପାଇଁ ମୁଁ ଦେଲି, ତାକୁ ସେପାରେଟ୍ କରିଦେଲି। ଏବେ ଆଉ କ'ଣ କ'ଣ ଦେଖ, 1ର ସ୍କୋୟାରର ଏକକ ସ୍ଥାନରେ 1 ଆସୁଛି, ସେଇଭଳି 9ର ସ୍କୋୟାରର ଏକକ ସ୍ଥାନରେ କ'ଣ ଆସୁଛି? 9 ଆସୁଛି। ସେଥିପାଇଁ ଇଏ ଦୁଇ ଜଣଙ୍କର ଏକକ ସ୍ଥାନରେ 1 1 ଆସୁଛି। ଟିକେ ପୁରା କମ୍ପ୍ଲିଟ୍ ଦେଖ, 2ର ସ୍କୋୟାରର 4, ସେଇଭଳିଆ ଆଉ କାହାର ଏକକ ସ୍ଥାନରେ 4 ଆସୁଛି? 2 ଆଉ 8ର, 8 8 64, ଏକକ ସ୍ଥାନରେ 4 ଆସୁଛି। ଏବଂ 3ର ସ୍କୋୟାର 9, ଆଉ କାହାର 9 ଆସୁଛି? 7 7 49, 7 ଆଉ 3, 4 ଆଉ 6ର ଏକକ ସ୍ଥାନରେ 6 6 ଆସୁଛି, ହଁ କି ନାହିଁ? ଏ ରିଲେସନ୍ ବୁଝିପାରିଲ? ଏବଂ ଏବେ ଆମେ ଦେଖିବା ଯେ ମୁଁ ତୁମକୁ ଯାହା କହିଥିଲି ଯେ 1ରୁ 20 ପର୍ଯ୍ୟନ୍ତ ତୁମକୁ ସ୍କୋୟାର ମନେ ରଖିବାକୁ ପଡ଼ିବ, ସେ ତାହାର ଆପ୍ଲିକେସନ୍ କେତେ ଦରକାର। ତୁମେ କହିବ ଯେ ମୁଁ 20 ପର୍ଯ୍ୟନ୍ତ ସ୍କୋୟାର ତ ତୁମେ ମନେ ରଖିଦେଇପାରିବ। ଯଦି 3 ଟିକିଆ କିମ୍ବା 5 ଟିକିଆ କିମ୍ବା 6 ଟିକିଆ ସ୍କୋୟାର ମାନେ କ'ଣ ସ୍କୋୟାର ରୁଟ୍ ବାହାର କରିବା ପାଇଁ କୁହାଯାଏ, ସେତେବେଳେ କ'ଣ କରିବ? ସେତେବେଳେ ଏଇ ମେଥଡ଼, କାରଣ ତୁମକୁ ଅତି କମ୍ରେ 20ରୁ 20 ସ୍କୋୟାର ପର୍ଯ୍ୟନ୍ତ ଘୋଷି ମନେ ରଖିଦିଅ। ତାପରେ ତୁମକୁ ଇଏ ମେଥଡ଼ରେ ତୁମକୁ ଆଉ ଫର୍ଦର ଆଉ ସ୍କୋୟାର ରୁଟ୍ କେବେ ମାନେ ଘୋଷିବାକୁ ହିଁ ପଡ଼ିବନି କି କେଉଁଠି ଦେଖିବାକୁ ପଡ଼ିବନି। ଦେଖୁ ଦେଖୁ 3ରୁ 5 ସେକେଣ୍ଡରେ କରିବ। ଆସ ଏକ୍ଜାମ୍ପଲ୍ ଦେଖିବା। ଆସ ପିଲାମାନେ, ଫାଷ୍ଟ ଏକ୍ଜାମ୍ପଲ୍ ଦେଖିବା 21904, 21904ର ବର୍ଗମୂଳ କେମିତି ବାହାର କରିବା। ଫାଷ୍ଟ କ'ଣ କରିବା? ଡାହାଣ ପଟରୁ ଏଇଟା ଏଇଭଳିଆ ଛିଡ଼ା ହେଲେ ଏଇପଟରେ ତୁମର ଡାହାଣ ହାତ, ଏଇଟା ତୁମ ବାଁ ହାତ, ତାହେଲେ ଡାହାଣ ପଟରୁ ଦୁଇଟା ଘର ଛାଡ଼ିଦେବ, ହଁ କି ନାହିଁ? ଛାଡ଼ିଦେଲ। ଏବଂ ଏବେ ଦେଖ, ଯେଉଁ ଡାହାଣ ପଟରେ ଏକକ ସ୍ଥାନରେ କେତେ ଅଛି? 4। କାହାର ଏକକ ସ୍ଥାନରେ 4 ଆସୁଥିଲା? କାହିଁକି ଏଇଟା ଲେଖିଥିଲି ବୁଝିପାରିଲ? ଏକକ ସ୍ଥାନରେ କାହାର ଆସୁଛି? 2ର ଆସୁଛି ଏବଂ 8ର ଆସୁଛି, ତାହେଲେ 2 8, ହଁ କି ନାହିଁ? ଦେନ୍ ତାପରେ କରିବେ, ଆ କାମ ସରିଗଲା। ଏବେ 219 କାହାର ସ୍କୋୟାର, କାହାର ସ୍କୋୟାର 219 କିମ୍ବା ତାହାଠୁ ପାଖାପାଖି ସ୍କୋୟାର କାହାର? 219 କାହାର ସ୍କୋୟାର କିମ୍ବା କାହା ପାଖାପାଖିର ସ୍କୋୟାର ଅଛି? ଦେଖ, 9 ନୂଆ 81 ପର୍ଯ୍ୟନ୍ତ ଗଲ, 12ର 144, 12 ହେଲା ବେଳକୁ 144, ଆହୁରି କମ୍ ତାଠୁ ବଢ଼ାଅ। 15ର ସ୍କୋୟାର 225, 15 ଅଧିକ ହେଇଯାଉଛି, ତାହେଲେ କ'ଣ କରିବା? 15 ସ୍କୋୟାର ଅଧିକ ହେଇଯାଉଛି, ତାଠୁ କମ୍ କ'ଣ? 14, ତାହେଲେ 14, 196, 14 ସ୍କୋୟାର, ବୁଝିପାରୁଛ? ତାହେଲେ 14। ବର୍ତ୍ତମାନ 14 ଏବେ ଜାଣିଗଲେ ଆଇଦର ଆନ୍ସର କ'ଣ ହେବ? ଆମେ ଜାଣିଗଲେ 142 ହେବ ନହେଲେ 148ର ସ୍କୋୟାର ହେଉଛି 21904। କିନ୍ତୁ ଏବେ ଜାଣିବା ଯେ ଏଇ ଦୁଇଟା ଭିତରୁ କେଉଁଟା। ଏବେ ଜାଣିବା ପାଇଁ ହେଲେ ଏବେ କ'ଣ କରିବ? ଆ ଭିତରେ କ'ଣ ହେଲା? 5ର ଏଣ୍ଟ୍ରି ହେଲା। ଏଟା କେମିତି ଏ ଦୁଇଟା ଭିତରୁ କେଉଁଟା ପରଫେକ୍ଟ କେଉଁଟା ଜାଣିବା ପାଇଁ ହେଲେ ଢାବା ମାରିପାରିବାନି। କେଉଁଟା ପରଫେକ୍ଟ କେଉଁଟା? 5। 5 ଭିତରକୁ ଆଇଲା। ଏ ଦୁଇ ଜଣ 2 ଆଉ 8 ମଝିରେ 5 ଆସୁଛି, 5। ଦେଖ, 142 ଆଉ 148। ଏବେ 145ର ସ୍କୋୟାର କେମିତି ବାହାର କରିବା, ତାହାର ଭିଡ଼ିଓ ମୁଁ ତୁମକୁ ଫାଷ୍ଟ ଏ ଭିଡ଼ିଓ ଯିଏ ଦେଖୁଛ, ଫାଷ୍ଟ ୟୁନିଟ୍ ପ୍ଲେସ୍ର ସ୍କୋୟାର କେମିତି ବାହାର, 5 ଥିବ ତାର ସ୍କୋୟାରର ଟେକ୍ନିକ୍ର ଭିଡ଼ିଓ ମୁଁ ଏ ଡେସ୍କ୍ରିପସନ୍ରେ ଦେଇଦେବି, ନଚେତ ଏଇଠି ଗୋଟେ I ବଟନ୍ରେ ଗୋଟେ ବ୍ଲିଙ୍କ ହେବ, ସେ ମାଧ୍ୟମରେ ଆଗେ ସେ ଭିଡ଼ିଓ ଦେଖ, ଏ ଭିଡ଼ିଓ ବୁଝିବା ପାଇଁ ତୁମକୁ ସହଜ ହେବ। ଆଚ୍ଛା, 14 145, ହଁ କି ନାହିଁ? ଏବେ 145ର ସ୍କୋୟାର କେମିତି ବାହାର କରିବା? ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଛନ୍ତି କ'ଣ କରିବା, ଯେଉଁମାନେ ଦେଖିଛନ୍ତି। ଏଇଟା କ'ଣ? 14 ଇଣ୍ଟୁ 15 କେତେ? ଆମେ ଦେଖ, 145ର ସ୍କୋୟାର କେମିତି ବାହାର କରିବା? 145ର ସ୍କୋୟାର ଏଇଆ ତ। 145ର ସ୍କୋୟାର ବାହାର କରିବା ହେଲେ ଆଗେ କ'ଣ? ଏକ ସ୍ଥାନରେ 5 ଅଛି, 25। 14 ଇଣ୍ଟୁ 15। ଫାଷ୍ଟ କ'ଣ କରିବା? 14 ଇଣ୍ଟୁ 15। 14 ଇଣ୍ଟୁ 15 ଯେତେ ଜଲ୍ଦି କରିବା, ହଁ କି ନାହିଁ? 5 20, 2 5 କେ 5, 2 7, ଏଟା କେତେ ହେଇଗଲା? 14, 0 1 2, 210, ହଁ କି ନାହିଁ? ତାହେଲେ ଆର ଏପଟରେ ଲେଖୁଛି, ଆର 210 25, ଆର କ'ଣ ହେଇଗଲା? ସ୍କୋୟାର ହେଇଗଲା। କାର? 145ର। ଏଇଟା ମୁଁ ନିଭେଇ ଦେଉଛି। 145ର। ଆଚ୍ଛା, 145ର ସ୍କୋୟାର କେତେ ହେଲା? 210 25। ବର୍ତ୍ତମାନ ଏବେ କରିବାର କ'ଣ ଅଛି? ଯୋଉଟା ଦେଇଛି ତା ସେଇଟା 100 ମଝି ଯେଉଁ 5ର ଏଇ 145ର ସ୍କୋୟାରଠୁ ଅଧିକ ନା କମ୍? 219 04 210 25 ଟୁ ଅଧିକ ନା କମ୍? ଯଦି ଅଧିକ ତାହେଲେ ବଡ଼ଟା ଆନ୍ସର, ଯଦି ଏଇଟା ଆଠୁ କମ୍ ତାହେଲେ ଆନ୍ସର କୋଉଟା? ଛୋଟଟା। ବର୍ତ୍ତମାନ ଏବେ ଦେଖ ତ, 219 04ଟା 210 25 ଟୁ ବଡ଼, ତାହେଲେ ଆନ୍ସର କୋଉଟା? 148, ହଁ କି ନାହିଁ? ଆଚ୍ଛା ପିଲାମାନେ, ଏବେ ଦେଖିବା ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ? 57 76। କ'ଣ କରିବା? ଫାଷ୍ଟ ଡାହାଣ ପଟରୁ ଦୁଇଟା ଘର ଛାଡ଼ିଦେବା। ଡାହାଣ ପଟରୁ ଦୁଇଟା ଘର ଛାଡ଼ିଦେଲେ, ହଁ କି ନାହିଁ? ଦେନ୍ କ'ଣ କରିବା? ଏବେ ଆହାର ୟୁନିଟ୍ ପ୍ଲେସ୍ ଡାହାଣ ପଟରେ ଯେଉଁ ଅଛି ତାର ଏକକ ସ୍ଥାନରେ କେତେ ଅଛି? 6। କାହାର ସ୍କୋୟାର ଏକକ ସ୍ଥାନରେ 6 ଆସୁଥିଲା? ଦେଖ, କାହାର? 4 ଆଉ 6ର। ତାହେଲେ 4 ଆଉ 6, ହଁ କି ନାହିଁ? ବର୍ତ୍ତମାନ 4 6 ହେଇସାରିଲା ପରେ ଏବେ କ'ଣ କରିବା? ଆ କାମ ସରିଗଲା। ଏବେ 57 କାହାର ସ୍କୋୟାର 57 କିମ୍ବା 57 ଟୁ କମ୍? କାହାର ସ୍କୋୟାର? 7 ସତା 49, 8 ଅଷ୍ଟା 64। 8 ଅଷ୍ଟା 64 ହେଲେ 57 ଟୁ ଅଧିକ ହେଇଯାଉଛି, ତାଠୁ କମ୍ ନିକଟବର୍ତ୍ତୀ ସ୍କୋୟାର କାହାର? 7। ତାହେଲେ ଏଇଟା ହବ କ'ଣ? 7। ଏବେ ଆମେ ଜାଣିଗଲେ ଯେ 74ର ସ୍କୋୟାର ଏଇଟା ହେଇଥାଇପାରେ, ନହେଲେ 76। କିନ୍ତୁ ଏବେ ପରଫେକ୍ଟ ଜାଣିପାରୁନାହାନ୍ତି। ପରଫେକ୍ଟ ଜାଣିବା ପାଇଁ ହେଲେ କ'ଣ ମଝିରେ ଏଣ୍ଟ୍ରି କିଏ କରିବ? 5। ଏବେ 75ର ସ୍କୋୟାର ବାହାର କରିବା। 75ର ସ୍କୋୟାର ହେଲେ ଗଲେ ଡାଇରେକ୍ଟ 25, 5ର ସ୍କୋୟାର 25, 8 ଇଣ୍ଟୁ 7, 8 ସତା 56। ଏବେ କୁହ ଯେ 56 25ଟା 57 76ଟା 56 25 ଟୁ ବଡ଼? ଯଦି ବଡ଼ ତାହେଲେ ଆନ୍ସର ବଡ଼, ଏଇଟା 76। ଯଦି 56 25 ଟୁ ସାନ ହୁଏ, ଆନ୍ସର 74। ଆଶା କରୁଛି ତୁମେ ବୁଝିପାରୁଥିବ। ତାହେଲେ ଏବେ 57 76ଟା 56 25 ଟୁ ବଡ଼, ତାହେଲେ ଆନ୍ସର କୋଉଟା? 76। ଆଚ୍ଛା ପିଲାମାନେ, ଆମେ ଥାର୍ଡ ଏକ୍ଜାମ୍ପଲ ଦେଖିବା। 141 61। 141 61 କେମିତି ସ୍କୋୟାର ରୁଟ୍ ବାହାର କରିବା? ବର୍ଗମୂଳ କେମିତି ବାହାର କରିବା? ଏକକ ସ୍ଥାନରେ କେତେ ଅଛି? ଏକକ ସ୍ଥାନରେ କେତେ ଅଛି? 1। କାହାର କାହାର ଆସୁଛି? 1 ଆଉ 9ର, 1 ଆଉ 9 ହେଲା। ଏବେ 141, ଆ କାମ ସରିଗଲା। 141 କାହାର ସ୍କୋୟାର? କାହାର ସ୍କୋୟାର 141 କିମ୍ବା 141 ଟୁ ପାଖାପାଖି କାହାର ସ୍କୋୟାର ଅଛି? ଆମେ ଦେଖ, 12 ହେଲେ 144, ତାହେଲେ 12 ତ ଅଧିକ ହେଇଯାଉଛି, ତାହେଲେ ତାଠୁ କମ୍ କିଏ? 11। ତାହେଲେ 11 ନେଲେ। ଏବେ ଆନ୍ସର ଆମେ ଜାଣି ପହଞ୍ଚିଗଲେଣି, 111 ଆନ୍ସର ହେବ, ନହେଲେ 119 ହେବ। କିନ୍ତୁ ଏବେ ପରଫେକ୍ଟ ଜାଣିବା ପାଇଁ ହେଲେ ମଝିରେ କିଏ ଏଣ୍ଟ୍ରି କଲା? 5। ତାହେଲେ 115ର ସ୍କୋୟାର ବାହାର କରିବା। 115 କେମିତି ସ୍କୋୟାର ବାହାର କରିବା? 12 ଇଣ୍ଟୁ 12 ଇଣ୍ଟୁ 11 କେତେ? 132 ଇଣ୍ଟୁ 125 25, ହଁ କି ନାହିଁ? ଯେତେ ଜଲ୍ଦି ସ୍କୋୟାର ତମେ ମନେ ରଖିବ ଏବଂ ଯେତେ ଜଲ୍ଦି ତମେ ଗୁଣନ ପାଟିରେ ପାଟିରେ କରିବ, ସ୍ପିଡ୍ ବଢ଼ିବ, ହଁ କି ନାହିଁ? ଏବେ ଦେଖ, 132 25, 141 61ଟା 132 25 ଟୁ ବଡ଼? ଯଦି ବଡ଼, ହଁ ବଡ଼, ତାହେଲେ ଆନ୍ସର କୋଉଟା? 119, ହଁ କି ନାହିଁ? ଆଚ୍ଛା ପିଲାମାନେ, ଆମେ ଫୋର୍ଥ ଏକ୍ଜାମ୍ପଲ୍ ଦେଖିବା। 70 56, 70 56। ଏବେ ଫାଷ୍ଟ କ'ଣ କରିବା? ଏକ ଡାହାଣ ପଟରୁ ଦୁଇଟା ଘର ଛାଡ଼ିଦେବା ଏବଂ ଏକ ଘରେ କେତେ ଅଛି? 6। କାହାର କାହାର ଆସୁଛି? 4 ଆଉ 6ର। 4 ଚଉ 16, 6 36, ଏକ ସ୍ଥାନରେ 6 ଆସୁଛି, ତାହେଲେ 4 ହେଲା, 6 ହେଲା। ଏବେ 70 ଆସିଲା, କାହାର ସ୍କୋୟାର 70 କିମ୍ବା 70 ଟୁ କମ୍, ପାଖା 70 ଟୁ ଜଷ୍ଟ କମ୍ କାହାର? 8 ଅଷ୍ଟା 64, 9 ନୂଆ 81, 9 ହେଲେ 81 ଅଧିକ ହେଇଯାଉଛି, 8 ହେଲେ 64, ତାହେଲେ 8, ହଁ କି ନାହିଁ? ଏବେ କୁହ ଯେ ଏବେ 84 ହବ ନା 86 ହବ? ଜାଣିବା ପାଇଁ ହେଲେ ମଝିରେ ଏଣ୍ଟ୍ରି କିଏ କରିବ? 5। ଏବେ 85ର ସ୍କୋୟାର ବାହାର କରିବା କେତେ? 9 ଅଷ୍ଟା 72, 72 25। ଏବେ 70 56ଟା 72 25 ଟୁ ବଡ଼ ନା ସାନ? 70 56 ଓଭିୟସଲି ସାନ, ତାହେଲେ ଆନ୍ସର କୋଉଟା? ଆଶା କରୁଛି ତମେ ବୁଝିପାରିଥିବ। ଆଚ୍ଛା ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ଯେଉଁ କଥା କହିଥିଲି ଯେ 5ଟା ଗୋଲ୍ଡେନ୍ ଷ୍ଟେପ୍ ଯାହା ମାଧ୍ୟମରେ ବର୍ଗମୂଳ 3 ସେକେଣ୍ଡରୁ 5 ସେକେଣ୍ଡ ଭିତରେ କେମିତି କରିବ, ଆସ ସେ ଗୋଲ୍ଡେନ୍ ଷ୍ଟେପ୍ ସବୁ ଦେଖିବା। ଦେଖ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରୁଥିଲେ? ଯେଉଁ ସଂଖ୍ୟା ଦେଇଥିବ ତାର ଡାହାଣ ପାଖରୁ, ଡାହାଣ ପଟରୁ ଦୁଇଟି ଘର ଛାଡ଼ିବା। ଏଇଠି ଦେଖ କରିଛି, ଡାହାଣ ପାଖରୁ ଦୁଇଟି ଘର ଛାଡ଼ିଲି, ସ୍କୋୟାର କେସ୍ରେ ଦୁଇଟି ଘର ଛାଡ଼ିବ, ହଁ କି ନାହିଁ? ଏବଂ ସେହି ସଂଖ୍ୟାର ୟୁନିଟ୍ ପ୍ଲେସ୍ ଦେଖିବା। ଏବେ ଏକକ ସ୍ଥାନରେ କେତେ ଅଛି? ଏହା କରୁଥିଲେ 6 ଅଛି, କାହାର କାହାର ୟୁନିଟ୍ ପ୍ଲେସ୍ରେ ଆସୁଛି? 4 ଆଉ 6, ହଁ କି ନାହିଁ? ୟୁନିଟ୍ ପ୍ଲେସ୍ ଚେକ୍ କରିବା। ଏବଂ ବାମ ପାଖରେ କାମ ଯେତେବେଳେ, ଏବେ ବାମ ପାଖ କାମ ସରିଗଲା, ଏବେ ବାମ ପାଖରେ ଯେଉଁ ସଂଖ୍ୟା ରହିଲା, ଏଇ ଯେଉଁ ଗାର ଦେଇ ସାରିଲା ପରେ ସେପଟକୁ ଯେଉଁ ସଂଖ୍ୟା ରହିଲା, 2ଟା ରହୁ, 3ଟା ରହୁ, 5ଟା ରହୁ, କାହାର ସ୍କୋୟାର ସେତିକି କିମ୍ବା ତାହାଠୁ କମ୍, ସେତିକି କିମ୍ବା ତାହାଠୁ କମ୍। ବାମ ପାଖରେ ଥିବା ସଂଖ୍ୟା କାହାର ସ୍କୋୟାର, କାହାର ସ୍କୋୟାର କିମ୍ବା ତାହାର ଅତି ନିକଟବର୍ତ୍ତୀ ସ୍କୋୟାର ଲେଖିବା। ତାର ନିକଟବର୍ତ୍ତୀ ଏଟା 9 ହେଲେ 9 ନୂଆ 81 ଅଧିକ ହେଇଯାଉଛି, ତାହେଲେ 8 ନେଲେ, ହଁ କି ନାହିଁ? ଦେନ୍ ତାପରେ ଫୋର୍ଥ ଷ୍ଟେପ୍ରେ କ'ଣ କରିବା? ତା ମଝିରେ ଏବେ ଜାଣିଗଲେ 84 ହବ ନହେଲେ 86 ହବ, କେମିତି ପରଫେକ୍ଟ ଜାଣିବା ପାଇଁ ମଝିରେ ଏଣ୍ଟ୍ରି କିଏ ଗଲା? 5। ଏବେ 5 ତା ମଝିରେ 5ର ସ୍କୋୟାର ବାହାର କରିବା। 5 ରଖି ଏପଟରେ ଯେଉଁ 8 ଆସିଛି କିମ୍ବା 10 ଆସିଛି, ଯାହା ବି ଆସିଥିବ ଦେଖିଲେ ଆର ସ୍କୋୟାର ବାହାର କଲେ। ଫିଫ୍ଥ ଷ୍ଟେପ୍ରେ କ'ଣ କରିବା? କମ୍ପେୟାର କରିବା। ଯେଉଁ ସଂଖ୍ୟା ଦେଇଥିବ ଇଏ ସଂଖ୍ୟାଟା 5ର ସ୍କୋୟାର ଟୁ ଅଧିକ ନା କମ୍? ଯଦି ଇଏ ଅଧିକ ହେଇଥିବ ତାହେଲେ ଆନ୍ସରଟି ବଡ଼, ଯଦି ଏଇଟା ଆଠୁ ଛୋଟ ହେଇଥିବ ତାହେଲେ ଆନ୍ସରଟି ଛୋଟ। ଆଶା କରୁଛି ତୁମକୁ ପୁରା ବର୍ଗମୂଳ ସ୍କୋୟାର ରୁଟ୍ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ଥିବ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖ ଏବଂ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ, କିଛି ଡାଉଟ୍ ରହିବ ନାହିଁ। ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ କେଉଁ ଟାଇପ୍ ଟପିକ୍ରେ ତୁମେ ଭିଡ଼ିଓ ଚାହୁଁଛ ନିଶ୍ଚିନ୍ତ ତୁମର ମତ ଲେଖ। ଜୟ ଜଗନ୍ନାଥ, ନମସ୍କାର।